ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରୀମନ୍ଦିର ସଂସ୍କାର ମାମଲାର ଆସିଲା ଶୁଣାଣି। ମତ ରଖିବା ପାଇଁ ଦୁଇ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ସେପଟେ ମହାନଦୀ ବଂଶଧାରାର ଆଜି ଆସିବ ରାୟ। ପଦ୍ମରେ ମିଶିଲେ ବୈଜୟନ୍ତ ପଣ୍ଡା। ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତା କଲେ ସ୍ୱାଗତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ହୋଇଥିଲେ ବହିଷ୍କାର। ସେପଟେ ନିର୍ବାଚନ ଲଢ଼ିବେନି ବିଜେଡି ସାଂସଦ ତଥାଗତ ଶତପଥୀ। ରାଜ୍ୟବାସୀଙ୍କୁ ଦେଲେ ସ୍ପଷ୍ଟୋକ୍ତି। କହିଲେ, ପୁଅ ସହ ସାମ୍ବାଦିକତାକୁ ଦେବି ସମୟ। ବାଲେଶ୍ୱର ଆଉଁସ ଗାଁରେ ଅଘଟଣ। ବଜ୍ରପାତରେ ଜଣେ ମୃତ, ଜଣେ ଆହତ। ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଏବଂ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମ ଜୟନ୍ତୀ। ଦୁଇଥର ମୁଖ୍ୟମନ୍ତ୍ରୀ ସହ ଥିଲେ ଥରେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ପାଇଁ ନେଇଥିଲେ ନିଆରା ପଦକ୍ଷେପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି ହୋଇଛି। ଏହି ମାମଲାରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। 4 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟର ଦୁଇ ପକ୍ଷକୁ ମତ ରଖିବା ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଶୁଣାଣି ଅପ୍ରେଲ 2 ତାରିଖରେ ହେବ। ସେପଟେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଏବଂ ବଂଶଧାରା ଜଳ ବିବାଦ ମାମଲାର ଟ୍ରିବ୍ୟୁନାଲ ଶୁଣାଣି ହେବ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ନେଇ ଗତ 25 ତାରିଖରେ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହାସହ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ମୁକୁନ୍ଦକମ ଶର୍ମା ଏବଂ ଦୁଇ ବିଚାରପତି ପ୍ରତିଭା ରାଣୀ ଏବଂ ବିଏନ୍ ଚତୁର୍ବେଦୀ ମାମଲାର ଶୁଣାଣି କରିବେ। ପଦ୍ମ ଧରିଲେ ବୈଜୟନ୍ତ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ବିଜେପିର ମୁଖ୍ୟାଳୟରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହି ସେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ସାଧାରଣ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ ତାଙ୍କୁ ସଦସ୍ୟତା ତଥା ଦଳୀୟ ଚିହ୍ନ ପ୍ରଦାନ କରିଥିବା ବେଳେ ବୈଜୟନ୍ତଙ୍କୁ ବିଜେପି ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ସ୍ୱାଗତ କରିଥିଲେ। ସୂଚନା ଅନୁସାରେ ଶ୍ରୀ ପଣ୍ଡା ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କାର ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେପଟେ ନିର୍ବାଚନ ଲଢ଼ିବେନି ତଥାଗତ ଶତପଥୀ। ଏନେଇ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତଥାଗତ ଏନେଇ ସ୍ପଷ୍ଟ କରିଛନ୍ତି। ପୁଅ ଏବଂ ସାମ୍ବାଦିକତା ପାଇଁ ସେ ରାଜନୀତିକୁ ସନ୍ନ୍ୟାସ ନେଇଥିବା କଥା କହିଛନ୍ତି। ଏହାସହ ତାଙ୍କ ଟିକେଟ୍ କାଟିବାକୁ କାହାର ଦମ ନଥିବା କହିବା ସହ ଓଡ଼ିଶାରେ ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକତାର ଅଭାବ ରହିଛି ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ତେଣୁ ରାଜନୀତି ଛାଡ଼ି ନିରପେକ୍ଷ ସାମ୍ବାଦିକତା କରିବି ବୋଲି ସ୍ପଷ୍ଟ କରିଛନ୍ତି ତଥାଗତ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ତେଣୁ ମୁଁ କୌଣସି ଦଳରେ ମିଶିବି ନାହିଁ ବୋଲି କହିଛନ୍ତି। ତଥାଗତ ଶତପଥୀ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସୁଥିବା ବେଳେ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହି ଆସୁଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଇଭିଏମ୍ ମେସିନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ମେସିନ୍କୁ ଭୋଟରମାନେ କିପରି ବ୍ୟବହାର କରି ନିଜର ମତକୁ ସଠିକ୍ ସ୍ଥାନରେ ପହଞ୍ଚାଇ ପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ କୌଣସି ଭୋଟର ଯେପରି ନିଜ ମତଦାନକୁ ନେଇ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପ୍ରତି ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ସଚେତନତା ରଥ ପରିଭ୍ରମଣ କରିବ। ଏଥିନିମନ୍ତେ 49ଟି ସଚେତନତା ରଥ ଆସନ୍ତା 6 ତାରିଖ ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍ଥାନରେ ବୁଲି ଇଭିଏମ୍ ସମ୍ବନ୍ଧରେ ଅବଗତ କରାଇବ ବୋଲି ଯାଜପୁର ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ 100% ଭୋଟର ଯେପରି ଭୋଟ ଦେଇପାରିବେ, ସେଥିପ୍ରତି ନିର୍ବାଚନ କମିଶନ ସମସ୍ତ ପ୍ରକାର ସୁବିଧା ଓ ସୁଯୋଗ କରିବା କହିଛନ୍ତି। ସେପଟେ ଗତକାଲି ବିଜେଡିର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଧିବଦ୍ଧ ଭାବେ ବିଜେପିରେ ମିଶିବା ଏବଂ ଆଜି ସାଂସଦ ତଥାଗତ ଶତପଥୀ ନିର୍ବାଚନ ନ ଲଢ଼ିବା ପାଇଁ ବିଜେଡି ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେ ନିଜେ କହିଛନ୍ତି 20 ବର୍ଷ ହେଲା ତାଙ୍କର ଅନ୍ତର ଥିଲା ଭାରତୀୟ ଜନତା ପାର୍ଟି ସାଙ୍ଗେ। ଏତେ ବର୍ଷ ଧରିକି ଅନୁଧ୍ୟାନ କାହିଁକି କରୁଥିଲେ, ଦେଖାହେଲେ ତାଙ୍କୁ ପଚାର। ନିର୍ବାଚନ ଲଢ଼ିବେ ପ୍ରତିପକ୍ଷରେ, ବିଜୁ ଜନତା ଦଳ ସବୁ ପ୍ରକାରର ପ୍ରତିଦ୍ୱନ୍ଦିତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଏ ସମ୍ପର୍କରେ ଓଡ଼ିଶାବାସୀ ବାରମ୍ବାର ତାଙ୍କର ମତ ଦେଇ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଉଁସା ଗାଁରେ ଅଘଟଣ। ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଯୁବକ ଜଣକ ଯୋଗେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଆହତଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଇ ଯେଉଁ ହଠାତ୍ ବର୍ଷା ଆସିଲା, ସେ ବଜ୍ରାଘାତରେ ଦୁଇ ଜଣଙ୍କ ଉପରେ ବଜ୍ରାଘାତ ହେଇଗଲା। ତାପରେ ଯେଉଁ ନେଇ ଆସିଲେ, ଆସିଲାକୁ ଜଣେ ରିସିପ୍ଟ ଆଉ ଜଣେ ବଞ୍ଚିଛି ଆଉ।
ସନ୍ଦେହଜନକ ଭାବେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବେଲତଳ ଗାଁରେ ଏକ ଭଡ଼ା ଘରେ ରହୁଥିବା ରମାଦେବୀ ନର୍ସିଂହୋମର ଜଣେ ଛାତ୍ରୀ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ହେଲେ ଯାଜପୁର ଜିଲ୍ଲା ଇଟାପଡ଼ା ଗାଁର ସରୋଜିନୀ ଦାସ। ତେବେ ପୋଲିସ ଫେନ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ମୃତଦେହ ଉଦ୍ଧାର କରିଥି ଛାନଭିନ ଆରମ୍ଭ କରିଛି। କନ୍ୟାଶ୍ରମରେ ପୁଣି ଛାତ୍ରୀ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ମାଣିଦା କନ୍ୟାଶ୍ରମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଶ୍ରମର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ରାତିରେ ତାଙ୍କୁ ଚିକିତ୍ସା ପାଇଁ ରାସ ଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଆଶ୍ରମ ପରିସରରେ ଉତ୍ତେଜନା ଦେଖା ଦେଇଥିବା ବେଳେ କ୍ଷତିପୂରଣ ଦାବି ସହ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ ଏବଂ ଗିରଫ ଦାବି ନେଇ ଧାରଣାରେ ବସିଥିଲେ ଗାଁ ଲୋକେ। ଏହାସହ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଫଗୁ ହାଁସଦା। ମାଲକାନଗିରି ଏସ୍ଏସ୍ଡି ହାଇସ୍କୁଲରେ ଓଏମ୍ଆର୍ ସିଟ୍ ଗାୟବ ଘଟଣା ସମ୍ପର୍କରେ 3 ଦିନ ପରେ ତଦନ୍ତ ରିପୋର୍ଟ ଅନୁଯାୟୀ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ତେବେ ଏହି ପରୀକ୍ଷା ଉପରେ 108 ପିଲାଙ୍କ ଭବିଷ୍ୟତ ନିର୍ଭର କରୁଥିବା ବେଳେ ଓଏମ୍ଆର୍ ସିଟ୍ ଗାୟବ ପରେ ପୁନର୍ବାର ପରୀକ୍ଷା ହେବ ନା ଅନ୍ୟ କୌଣସି ବ୍ୟବସ୍ଥା କରାଯିବ, ସେନେଇ ବୋର୍ଡ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପଟେ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଆ PS case number 17/2000ରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ବର୍ତ୍ତମାନ କୋର୍ଟ ଚାଲାଣ କରିବୁ। ଆମେ ସବୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଅନ୍ୟ ସବୁ ଆଧାର ତଥ୍ୟ ସଂଗ୍ରହ କରାଯାଉଛି, ଏଭିଡେନ୍ସ କଲେକ୍ସନ୍ କରାଯାଉଛି। ବେସ୍ଡ ଅପନ୍ ଦି ଏଭିଡେନ୍ସ ଆମେ ଯେଉଁ ଆକ୍ସନ୍ ନେବା କଥା ନେବୁ।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟର ଉତ୍ତେଜନା ଦେଖାଦେଇଛି। ପ୍ରଧାନ ଶିକ୍ଷକ ସହ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଡବ୍ଲ୍ୟୁଏଲ୍ଓ ବିଦ୍ୟାଳୟ ପରିସରରେ ତାଲା ପକାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ ଫେବୃଆରୀ 9 ତାରିଖରେ ଆଶ୍ରମ ବିଦ୍ୟାଳୟର ନାବାଳିକା ଅନ୍ତେବାସୀ ଗର୍ଭବତୀ ହେବା ଘଟଣା ବିଳମ୍ବରେ ଅଭିଭାବକ ଏବଂ ଗ୍ରାମବାସୀଙ୍କୁ ଜଣାଯିବାରୁ ଏବେ ଅନ୍ତେବାସୀ ଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ତୁରନ୍ତ ଆଶ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନେଇ ଦାବି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତଳା ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି।
ପୁଣି ଏଇ 2 ଦିନ ପୂର୍ବରୁ ଗୋଟେ ଲୋକ ଆସିକି 10ଟା ବେଳେ ଗାଡ଼ି ନେଇକି ସ୍କୁଲ ଭିତରେ ପଶିକି ନାନାଦି ମାନେ କଥା କହିକି ଗାଳି ଗୁଲଜ କରିକି ସେ ବାହାରିକି ଆଇଲା କିଛି ନ ଜଣେଇକି, ଯେଟା ପାଇଁ ତାକୁ ବି ଆମେ ଜଣେଇଲେ, କିନ୍ତୁ ତାର କିଛି ଆକ୍ସନ୍ ନିଆ ହେଉନି।
ଗୋଟେ 2 ତାରିଖ ଦିନ ରାତି 10ଟା ଗୋଟେ ଇନସିଡେଣ୍ଟ ହେଇଥିଲା, ସମ୍ ଭଳ ବୋଲି ଜଣେ ପଶିଥିଲେ। ପ୍ରକୃତରେ ଏଇ ଯେଉଁ ଘଟଣା ହେଲା ତା ପରଦିନ ଯେହେତୁ ଆଗରୁ ଗାଁ ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା, ତା ପରଦିନ ହେଡ଼ମାଷ୍ଟର କମିଟି ମେମ୍ବର ତାଙ୍କର ଚେୟାରମ୍ୟାନକୁ ଖବର ଦେଇଛନ୍ତି, PS ମାନଙ୍କୁ ଖବର ଦେଇଛନ୍ତି, ସେମାନେ ଆସି ବୁଲାବୁଲି କରିଛନ୍ତି ଏବଂ ସେଦିନ ଗାଁର ଗୋଟେ ଶିବରାତ୍ରି ଆଗ ଦିନ ବୋଲି ସେମାନେ ତା ବୁଧବାର ଦିନ ମିଟିଂ ଡାକିବେ ବୋଲି କହିଥିଲେ। ହେଡ଼ମାଷ୍ଟର ମୋତେ ଫୋନ୍ କଲେ, ମୁଁ ତୁରନ୍ତ ଏଇ ଜିନିଷଟାକୁ 8:30 ବେଳକୁ ଆମର ଯେଉଁ ହ୍ୱାଟ୍ସଆପ୍ରେ କଲେକ୍ଟର ଏବଂ ଅନ୍ୟ ସମସ୍ତଙ୍କୁ ଜଣାଇ ଦେଇଥିଲି।
ବିଲରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଆମ୍ବ ତଇଲାଗ ବିଲରେ। ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନଥିବା ବେଳେ ମୃତଦେହକୁ ଦେଖି ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଶବ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ 3 ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ହାତୀଘିଞ୍ଚା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଏକ ବାଇକ୍ ଯୋଗେ ସମସ୍ତେ ବାଲିପଶି ଗାଁରେ ଥିବା ନିଜ ବନ୍ଧୁ ଘରକୁ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଯାଉଥିବା ସମସ୍ତ ବ୍ୟକ୍ତି ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପାଲଲହଡ଼ା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ବରଗଡ଼ ଜିଲ୍ଲାରେ ବନ୍ଧୁକ କାରଖାନା ଠାବ ସହ 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ବରପାଲି ବ୍ଲକ ବରିହାପଦର ଗାଁର ଜିତୁ ବିଶ୍ୱାଳ, ଚାରିପାଳି ଗାଁର ବାହାଦୁର ପ୍ରଧାନ ଏବଂ ଏକାମ୍ର ଛକର ମନବୋଧ ଭୋଇ। ସୂଚନା ଅନୁସାରେ ଏକାମ୍ର ଛକରେ ବରଗଡ଼ ଟାଉନ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଯାଞ୍ଚ ବେଳେ ଗୋଟିଏ ବନ୍ଧୁକ ମିଳିଥିଲା। ବାଇକ୍ ଚାଳକଙ୍କୁ ଜେରା କରିବା ପରେ ପୋଲିସ ବେଆଇନ ଭାବେ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ଏଥିରେ ପୋଲିସ 5ଟି ବନ୍ଧୁକ ସହ 3 ଜଣଙ୍କୁ ଗିରଫ କରିଛି। ସରକାର ଚାଷୀଙ୍କ ସୁବିଧା ପାଇଁ ପ୍ରତ୍ୟେକ ସମବାୟ ସମିତିରେ ଧାନମଣ୍ଡି ଖୋଲିଛନ୍ତି। ହେଲେ ପରିଚାଳନାରେ ଅବହେଳା ଏବଂ ମିଲରଙ୍କ ବେପାରୁଆ ମନୋଭାବ ଯୋଗୁଁ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିଲିଣ୍ଡା ସେବା ସମବାୟ ସମିତିରେ। କାଳବୈଶାଖୀ ପ୍ରଭାବରେ ଧାନ ବସ୍ତାରେ ପାଣି ଲାଗି ଗଜା ହେଉଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏହି ଧାନମଣ୍ଡି ଦାୟିତ୍ୱରେ ଥିବା ସମବାୟ ସମିତିର ସଭାପତି 400 ଟଙ୍କାରେ ଧାନ କିଣି ଅଧିକ ଟଙ୍କାରେ ଦଲାଲଙ୍କୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ନେଇ ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ରଣପୁର ବ୍ଲକ ତିମିରିଆ ଗାଁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଗାନ୍ଧୀ ମୂର୍ତ୍ତି ଭଙ୍ଗାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ବୁଦ୍ଧିଜୀବୀ ପ୍ରଫୁଲ୍ଲ କୁମାର ମହାପାତ୍ର ରଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ 30 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ମୂର୍ତ୍ତିକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଭାଙ୍ଗି ଦେଇଛି ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ଯେ ଗାନ୍ଧିଜୀ ଆମ ଦେଶର ପିତା, ଆମ ଜାତିର ପିତା, ତାଙ୍କ ଭଳି ଏଭଳି ତାଙ୍କ ସହିତ ଯେ ଏମିତି ଘଟଣା ଘଟିବ ଆମେ ତାହା କେବେ କଳ୍ପନା ବି କରିନଥିଲୁ। ଯେ ଦେଶରେ ଯବାନମାନେ ଆମ ମା ମାଟି ମା ପାଇଁ ବଳିଦାନ ଦେଉଥିବା ସମୟରେ କିଛି କୁସଂସ୍କାରୀ ଆତଙ୍କୀ ଲୋକ, ଦୁଷ୍ଟ ଖଳ ପ୍ରକୃତିର ଲୋକ ଯେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭଳି ଏଭଳି କୁଠାରଘାତ ଆକ୍ରମଣ କରିଛନ୍ତି, ସେଥିପାଇଁ ନିଜକୁ ମୋ ନିଜ ପାଟିରେ କିଛି ଭାଷା ନାହିଁ ସେମାନଙ୍କୁ କିଛି କହିବା ପାଇଁ।
କଟକ ଜଗନ୍ନାଥ ରୋଡରେ ଥିବା ନାରାୟଣୀ ଇଂଲିଶ ମିଡିୟମ ସ୍କୁଲରେ ଦେଖିବାକୁ ମିଳିଛି ଉତ୍ତେଜନା। ନାମଲେଖା ସମୟରେ ହୋଇଥିବା ଚୁକ୍ତିପତ୍ର ତଥା ପିଲା ସଂଖ୍ୟା ଅନୁସାରେ ଶିକ୍ଷକ ନିଯୁକ୍ତି ନ କରିବା, ଅନ୍ୟ ସ୍କୁଲ ଅପେକ୍ଷା ଅଧିକ ପାଉଡ଼ା ମାଗିବା ଏବଂ ବିଳମ୍ବରେ ପରୀକ୍ଷା କରାଇବା ପରି ଅନେକ ଅନିୟମିତତା ନେଇ ଅଭିଭାବକମାନେ ଏକତ୍ରିତ ହୋଇ ସ୍କୁଲ ପରିସରରେ ନାରାବାଜି କରିବା ଯୋଗୁଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରିଚାଳନା କର୍ତ୍ତୃପକ୍ଷଙ୍କ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତପ୍ରକାଶ ପାଇଛି।
अभी तुरंत तो एक दिन में, 2 दिन में नहीं हो पाता है, लेकिन कुछ पेरेंट्स पता नहीं क्यों असंतुष्ट है, लेकिन ज़्यादा नहीं है, लेकिन उन लोगों ने आके यहाँ पे उनका फीस का बारे में रिड्यूस करने के लिए कुछ एलिगेशंस लगा रहे, लेकिन वो सारे एलिगेशन झूठ है।
ଆମର ସମସ୍ୟା ହେଉଛି ଆମେ ଯେଉଁ କମିଟମେଣ୍ଟ ସେମାନେ ବିଜିଏମ୍ କରିଥିଲେ ଏବଂ ମାର୍କେଟିଂ ଷ୍ଟାଫ୍ କରିଥିଲେ at the time of admission, ଆପଣଙ୍କର ଯେଉଁ ଡିଫରେନ୍ସ ଏକାଡେମୀ ଦେବୁ ଏବଂ ଭଲ ଏକାଡେମିକ୍ ସେକ୍ଟରରେ ଆପଣ ପିଲାମାନେ ପାଠ ପଢ଼ିବେ ଏବଂ ଆଇଆଇଟି ଯେଉଁ ପାଠ ପଢ଼ା ହେବ ଏବଂ ଆପଣଙ୍କ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିସ୍ ସହିତ ତା ସହିତ ପାଠ ପଢ଼ାକୁ ଯେଉଁ ଚାର୍ଜେସ୍ କରିଥିଲେ 40,000 ଟଙ୍କା ଏବଂ 45,000, 50,000 ଟଙ୍କା, ବର୍ତ୍ତମାନ ସୁଦ୍ଧା ବାରମ୍ବାର ସେମାନଙ୍କୁ ଆମେ ଡିମାଣ୍ଡ କରିସାରିଲା ପରେ, ଏମାନେ ରିମାଇଣ୍ଡିଂ କରିସାରିଲା ପରେ ବି, ବର୍ତ୍ତମାନ 10 ଥର ଆମେ ତାଙ୍କ ସହିତ ବସିସାରିଲା ପରେ ବି ସେମାନେ ବର୍ତ୍ତମାନ ଆମକୁ ଫୁଲଫିଲ୍ କରିବା ପାଇଁ ସେମାନେ ନାରାଜ।
जो भी प्रॉब्लम है, हम अभी से अभी पेरेंट लोगों से बात किया था, उसके हिसाब से मैं मैनेजमेंट के तरफ से भी बात करके जो सही होगा डिसीजन वो ले लेंगे हम भी।
ପୈତୃକ ଗାଁରେ ପହଞ୍ଚିଲା ଯବାନଙ୍କ ମର ଶରୀର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅନ୍ତର୍ଗତ ରଞ୍ଜିଆ ଗାଁର ବୀରପୁତ୍ର ନବଘନ ମହାନ୍ତିଙ୍କ ଅକାଳ ମୃତ୍ୟୁ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଜାର ହଜାର ଜନସାଧାରଣ ତାଙ୍କ ଶେଷ ଦର୍ଶନ ପାଇଁ ଗାଁରେ ଏକତ୍ରିତ ହୋଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ 1 ତାରିଖରେ ବାନ୍ତି ହେବାରୁ ତାଙ୍କୁ ନିକଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ଇମ୍ଫାର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ରାତି 8ଟା 30 ମିନିଟ୍ ସମୟରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମର ଶରୀରକୁ ବାଟାଲିୟନ ହେଡକ୍ୱାର୍ଟର ଭୁବନେଶ୍ୱର ଅଣାଯାଇଥିଲା। ପରେ ତାଙ୍କ ମର ଶରୀରକୁ ପୈତୃକ ଗାଁ ଅଣାଯାଇଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ। 1916 ମସିହା ମାର୍ଚ୍ଚ ମାସର ଦିନରେ କଳିଙ୍ଗର ବୀରପୁତ୍ର ବିଜୁ ପଟ୍ଟନାୟକ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସନକୁ ଅଳଙ୍କୃତ କରିଥିଲେ। କେନ୍ଦ୍ରରେ କିଛି କାଳ ମଧ୍ୟ ମନ୍ତ୍ରୀ ଥିଲେ। ଏକାଧାରାରେ ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ରାଜନୀତିଜ୍ଞ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଓଡ଼ିଶା ଜାତି ତଥା ଓଡ଼ିଶାର ଉତ୍ଥାନ ପାଇଁ ଆଜୀବନ ଉଦ୍ୟମ କରିଥିଲେ ସେ। 1946ରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ ଏବଂ କଟକ ସହରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ବିଜୁବାବୁଙ୍କର ସ୍ୱପ୍ନ ଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି କୋକସରା ପଞ୍ଚାୟତ ସମିତିରେ ଆଜି ପାଳିତ ହୋଇଯାଇଛି ପଞ୍ଚାୟତ ରାଜ ଦିବସ। ଏଥିରେ ବ୍ଲକ ଅଧ୍ୟକ୍ଷା ସିଭିଆର ରାଣୀ ବାଗ ଯୋଗ ଦେଇଥିବା ବେଳେ କୋକସରା ବିଡିଓ ବସନ୍ତ କୁମାର ସେଠୀ, ଅଶୋକ ମାଝୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ଘୁମୁରା ଓ ବନାବାଡ଼ି ଲୋକନୃତ୍ୟ ମଧ୍ୟ ଆୟୋଜନ କରାଯାଇଥିଲା। ଭବାନୀପାଟଣା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ନନ୍ଦୋଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମ ଜୟନ୍ତୀ ଅବସରରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବିଜେଡିର ମହିଳା କର୍ମୀଙ୍କ ସମେତ ଶହ ଶହ ମହିଳାଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମହିଳା ସଶକ୍ତିକରଣ, ରାଜ୍ୟ ସରକାର ମହିଳାଙ୍କ ପାଇଁ କରୁଥିବା ଯୋଜନା ଘରେ ଘରେ ପହଞ୍ଚିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଲକ୍ଷ୍ୟ ବୋଲି କର୍ମୀମାନେ କହିଛନ୍ତି। କଟକ ଜିଲ୍ଲା ଚୌଦ୍ୱାରର ଓଟିଏମ୍ ବଞ୍ଚାଅ ସଂଗଠନ ଏବଂ ଜନକଲ୍ୟାଣ ସମିତି ତରଫରୁ ବିଜୁ ବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର ସ୍ରଷ୍ଟା ତଥା ଚୌଦ୍ୱାରର ନେତା ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରଥମେ ଓଟିଏମ୍ ବଜାରସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ଗାନ୍ଧୀଛକ ନିକଟସ୍ଥ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ଏକ ସଭା କରିବା ସହ ପୁଲୱାମା ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପଠାରେ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଘରେ ଘରେ ଶଙ୍ଖ ପହଞ୍ଚାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଓଡ଼ିଶାର ଶାସନ ଦାୟିତ୍ୱ ଦେବା ପାଇଁ ପ୍ରୟାସ ଜାରି ରହିବ ବୋଲି ଜଣାଇଛନ୍ତି। ଏଥିପାଇଁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଡେପୁଟି ମେୟର ଅଜୟ ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରେଇ, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଉପାଧ୍ୟକ୍ଷ ସୁନୀତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ରାଜ୍ୟ ପଞ୍ଚାୟତ ବିଭାଗର କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଫୁଲବାଣୀ ବ୍ଲକ ଅନ୍ତର୍ଗତ ଆଲାମୀ ଗ୍ରାମ ପଞ୍ଚାୟତ ନୁଆରୀ ଗାଁ ଦେଇ ବହୁଥିବା ସାଲଙ୍କି ନଦୀ ଉପରେ ବିଜୁ ସେତୁ ନିର୍ମାଣ ଭୂମି ପୂଜନ କରାଯାଇଛି। 15 କୋଟି ବ୍ୟୟରେ ଏହି ସେତୁ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ଥାନୀୟ ବିଧାୟକ ଦୁଗୁନି କଅଁର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏହି ସେତୁ ନିର୍ମାଣ ପାଇଁ ପ୍ରାୟ ଆଖପାଖ 5ଟି ପଞ୍ଚାୟତର ଜନସାଧାରଣ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଶେଷରେ ହେଡଲାଇନ୍ସ। ଶ୍ରୀମନ୍ଦିର ସଂସ୍କାର ମାମଲାର ଆସିଲା ଶୁଣାଣି। ମତ ରଖିବା ପାଇଁ ଦୁଇ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ସେପଟେ ମହାନଦୀ ବଂଶଧାରାର ଆଜି ଆସିବ ରାୟ। ପଦ୍ମରେ ମିଶିଲେ ବୈଜୟନ୍ତ ପଣ୍ଡା। ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତା କଲେ ସ୍ୱାଗତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ହୋଇଥିଲେ ବହିଷ୍କାର। ସେପଟେ ନିର୍ବାଚନ ଲଢ଼ିବେନି ବିଜେଡି ସାଂସଦ ତଥାଗତ ଶତପଥୀ। ରାଜ୍ୟବାସୀଙ୍କୁ ଦେଲେ ସ୍ପଷ୍ଟୋକ୍ତି। କହିଲେ, ପୁଅ ସହ ସାମ୍ବାଦିକତାକୁ ଦେବି ସମୟ। ବାଲେଶ୍ୱର ଆଉଁସ ଗାଁରେ ଅଘଟଣ। ବଜ୍ରପାତରେ ଜଣେ ମୃତ, ଜଣେ ଆହତ। ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଏବଂ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମ ଜୟନ୍ତୀ। ଦୁଇଥର ମୁଖ୍ୟମନ୍ତ୍ରୀ ସହ ଥିଲେ ଥରେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ପାଇଁ ନେଇଥିଲେ ନିଆରା ପଦକ୍ଷେପ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।